ନିଆଁ ଲାଗି ଜଳିଗଲା ତିନି ବଖରା ଘର, ଅଳ୍ପକେ ବର୍ତିଲେ ପରିବାର। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ ବ୍ଲକ ମାଳିଯୁବାଙ୍ଗ ପଞ୍ଚାୟତ ସୁନାଖଡିକା ଗାଁରେ ଡମେ ମାଝୀଙ୍କ ଘରେ ନିଆଁ ଲାଗି ତିନି ବଖରା ଘର ସମ୍ପୂର୍ଣ୍ଣ ଭାବେ ପୋଡ଼ି ନଷ୍ଟ ହୋଇଯାଇଛି। ବିଜେପୁର ଥାନା ଅନ୍ତର୍ଗତ ମାଳିଯୁବାଙ୍ଗ ପଞ୍ଚାୟତର ସୁନାଖଡିକା ଗାଁରେ ଶନିବାର ରାତି 12ଟା ସମୟରେ ଡୁମେ ମାଝୀଙ୍କ ଘରେ କୌଣସି କାରଣରୁ ନିଆଁ ଲାଗି ଯାଇଥିଲା। ଘରେ ଶୋଇଥିବା ବେଳେ ସ୍ତ୍ରୀ ଓ 7 ମାସର ଶିଶୁକୁ ଧରି ଘରୁ ବାହାରି ଅଳ୍ପକେ ବର୍ତ୍ତି ଯାଇଥିଲେ। ଏହାପରେ ଗାଁ ଲୋକ ଆସି ନିଆଁକୁ ଆୟତ୍ତ କରିଥିଲେ। ଖବର ପାଇ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳକୁ ଯାଇ ବଳକା ଥିବା କିଛି ନିଆଁକୁ ଲିଭାଇଥିଲେ। ଆଜି ଲାଞ୍ଜିଗଡ଼ ତହସିଲଦାର ଶ୍ରୀ ହୁନାଙ୍ଗ ଗାଁକୁ ଯାଇ ପୋଡ଼ିଯାଇଥିବା ଘରକୁ ତଦନ୍ତ କରିଥିଲେ। ପରିବାର ଲୋକଙ୍କୁ ଭେଟି ପଲିଥିନ୍ ଦେଇ ପ୍ରଶାସନ ପକ୍ଷରୁ ଯାହା ସୁବିଧା ଅଛି ତାକୁ ଯୋଗାଇ ଦିଆଯିବ ବୋଲି ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।